ତେବେ ଶୀତଳ ସହର ଲଣ୍ଡନରେ ଯେପରି ଗରମ ଅନୁଭୂତ ହେଉଛି, এই ଗରମ କ'ଣ ପାଇଁ ହେଉଛି, କ'ଣ ପାଇଁ ଏପରି ସ୍ଥିତି ଉପୁଜିଛି, ତାହା ଜାଣିବା ପାଇଁ ଆମେ ନଜର ପକାଇବା, ଏଇ ମ୍ୟାପ୍ ଉପରେ ନଜର ପକାଇବା। ଯେମିତି ଦେଖୁଛନ୍ତି, ଏଇ ଯେଉଁ ହିଟ୍ ଜୋନ୍ର ଗୋଟେ ମ୍ୟାପ୍ ଅଛି, ଏଇ ଯେଉଁ ରେଡ୍ ଜୋନ୍ଟା ଆମେ ମଝିରେ ଦେଖୁଛେ, ପୁରାପୁରି ରେଡ୍ ଅଛି, ଏଟାକୁ କୁହାଯାଏ ଟ୍ରପିକାଲ ଜୋନ୍, ଯେଉଁଟାକି ଉଷ୍ମ ପ୍ରବଣ ଦେଶଗୁଡ଼ିକ ଏଇ ଟ୍ରପିକାଲ ଜୋନ୍ରେ ଥାଏ। ଯେମିତି ଆପଣ ଦେଖିପାରୁଛନ୍ତି ଏଇ ମ୍ୟାପ୍ରେ, ଯେମିତି ଭାରତ କଥା କହୁଛନ୍ତି, ଆମେ ଜାଣିଛେ ଭାରତରେ ବହୁତ ଗରମ ହେଉଛି ଆଉ ମେ ମାସରେ ଅତ୍ୟଧିକ ଗରମ। ଏଇଟା ପୁରାପୁରି ଟ୍ରପିକାଲ ଜୋନ୍ରେ, ହିଟ୍ ଜୋନ୍ରେ ରହିଛି। ସେହିପରି ଭିଏତନାମ, ଥାଇଲାଣ୍ଡ, ନାଇଜର, ମାଲି, ବ୍ରାଜିଲ କଥା କୁହନ୍ତୁ, ବେଲଜିୟମ, ପାକିସ୍ତାନ କଥା କୁହନ୍ତୁ, ଆଉ ଏପରିକି ଫ୍ରାନ୍ସ ମଧ୍ୟ କଥା ଅଛି। ଆଉ ଏଇଠି ଯଦି କହିବା, ଏଠି ମଧ୍ୟପ୍ରାଚ୍ୟ ରହିଛି। ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ, ବିଶେଷ କରି ଯେମିତି ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ସେଇ ଅଞ୍ଚଳ ଗୁଡ଼ିକରେ ମଧ୍ୟ ବହୁତ ଗରମ ହୁଏ। ତେଣୁ ଏଇ ଯେଉଁ ରେଡ୍ ଜୋନ୍ ଆପଣ ଦେଖିପାରୁଛନ୍ତି, କମ୍ପ୍ଲିଟଲି ଟ୍ରପିକାଲ ଜୋନ୍, ଯେଉଁଥିରେ କି ବହୁତ ଗରମ ହୁଏ। ତେଣୁ ଆମେ ଯଦି କହିବା ଲଣ୍ଡନରେ 35 ଡିଗ୍ରୀ ହେଉଛି, ତେବେ ଦେଖନ୍ତୁ, ଯଦିଓ ଲଣ୍ଡନ ଟ୍ରପିକାଲ ଜୋନ୍ ଉପରକୁ ରହୁଛି, ଯେଉଁଟାକୁ କୁହାଯାଏ ଯେ ଟେମ୍ପରେଟ୍ ଜୋନ୍ ବା ଶୀତଳ ଅଞ୍ଚଳ, ଏଇଟା ଟ୍ରପିକାଲ ଜୋନ୍ରେ ଯାଉନି, ଉଷ୍ମ ଅଞ୍ଚଳରେ ଯାଉନି। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଟ୍ରପିକାଲ ଜୋନ୍ ଅଛି ବା ଯେଉଁ ଗରମ ଜୋନ୍ ଅଛି, ତାହା ଲଣ୍ଡନ ଆଡ଼କୁ ମାଡ଼ି ଯାଉଛି, ଯେଉଁ କାରଣରୁ 35 ଡିଗ୍ରୀ ଦେଖାଉଛି, ଯେତେବେଳେ କି ଲଣ୍ଡନରେ ମ୍ୟାକ୍ସିମମ୍ 19 ଡିଗ୍ରୀ ଟୁ 20 ଡିଗ୍ରୀ ରହିବା କଥା ମ୍ୟାକ୍ସିମମ୍, ଯଦି ଖରା ଦିନରେ କୁହନ୍ତୁ ବା ଗରମ ସମୟରେ କୁହନ୍ତୁ। କିନ୍ତୁ କାରଣ ଏଇଟା ଟେମ୍ପରେଟ୍ ଜୋନ୍ ବା ଶୀତଳ ଅଞ୍ଚଳରେ ଯାଉଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ହିଟ୍ ଜୋନ୍ ଅଛି, ସେଇଟା ଲଣ୍ଡନ ଆଡ଼କୁ ମାଡ଼ି ଯାଇଛି ବା ଇଂଲଣ୍ଡ ଆଡ଼କୁ ମାଡ଼ି ଯାଇଛି, ଯେଉଁ ଯୋଗୁଁ ବର୍ତ୍ତମାନ କୁହାଯାଉଛି ଯେ 35 ଡିଗ୍ରୀ। ଏଇ 35 ଡିଗ୍ରୀ ଇଂଲଣ୍ଡ ଭଳି ଦେଶ ପାଇଁ ବା ବିଶେଷ କରି ଲଣ୍ଡନ ସହର କଥା ଯଦି କହିବା, ବହୁତ ବଡ଼ ଗରମ, କାରଣ ସେମାନେ ପ୍ରାୟ ସେମାନଙ୍କର ଅଭ୍ୟାସ ରହିଛି ଯେ ଥଣ୍ଡା ରହିବା, ସେଠାରେ ମ୍ୟାକ୍ସିମମ୍ 20 ଡିଗ୍ରୀ ରହିବା। କିନ୍ତୁ ବର୍ତ୍ତମାନ 35 ଡିଗ୍ରୀ ହେଲା ପରେ ସେଠାରେ ବହୁତ ଗରମ ଅନୁଭୂତ ହେଉଛି, ଯେଉଁଟାକି ସେଠିକାର ଅଧିବାସୀଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସେମାନଙ୍କ ପାଇଁ ବଡ଼ ଚିନ୍ତା ବଢ଼ାଇଛି ଆଉ ସମସ୍ତେ ଅସ୍ତବ୍ୟସ୍ତ ହୋଇଛନ୍ତି। ତେବେ ଏ ବିଷୟରେ ଆମେ କଥା ହେବା। ଆମ ସହିତ ଲଣ୍ଡନରୁ ଯୋଡ଼ି ହୋଇଛନ୍ତି ଡକ୍ଟର ଭାଗ୍ୟଶ୍ରୀ ସିଂ। ତେବେ ଡକ୍ଟର ଭାଗ୍ୟଶ୍ରୀ ସିଂ, ଆପଣଙ୍କୁ ଆମର ଏଇ ସ୍ପେଶାଲ ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ଆମେ ଆଜିର ଆଲୋଚନା ରଖିଛୁ ଯେ ଲଣ୍ଡନରେ 35 ଡିଗ୍ରୀ ହେଇଛି, ଯେଉଁଟାକି ପ୍ରାୟ ନ୍ୟାସନାଲ ମିଡ଼ିଆ କଥା କୁହନ୍ତୁ, ବାହାରେ ବି ସବୁ ବର୍ତ୍ତମାନ ଦେଖାଉଛନ୍ତି ଗଣମାଧ୍ୟମରେ ଯେ ଲଣ୍ଡନରେ ଏପରି ଗରମ ହେବାଟା ଗୋଟେ ଅଭ୍ୟାସଗତ ନୁହେଁ, ଏଇଟା ଗୋଟେ ଅଲଗା ଯେ ବେଶୀ ଗରମ ଲାଗୁଛି। ତେବେ ଆପଣ ତ ନିଜେ ସେଇଠି ରହୁଛନ୍ତି, ଆପଣଙ୍କୁ କ'ଣ ଫିଲ୍ ହେଉଛି ଯେ ଗରମ ପ୍ରକୃତରେ ଲଣ୍ଡନରେ ମେ ମନ୍ଥରେ ଯେଉଁ ପ୍ରକାର ଗରମ ହୁଏ ତାଠୁ ବେଶୀ ଅଧିକା ଅଛି ଆଉ ଯେପରିକି ଅସ୍ତବ୍ୟସ୍ତ ଲାଗୁଛି ବୋଲି କହିପାରିବା?
ନମସ୍କାର, ବହୁତ ବହୁତ ଧନ୍ୟବାଦ ମତେ ଏଠାରେ ଆମନ୍ତ୍ରିତ କରିଥିବାରୁ। ଯେମିତିକି ଆପଣ ଅଲରେଡି କହିଦେଇଛନ୍ତି, ବହୁତ ଗୁଡା ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଆପଣ ଜଷ୍ଟ ମେନସନ କରିଛନ୍ତି, ସେଇଥିପାଇଁ ଗରମଟା ବହୁତ ବେଶୀ ହଉଛି। ଡେଫିନେଟଲି ଦେଖନ୍ତୁ, ଆପଣ ଯଦି 2-3 ବର୍ଷ, ଇଭେନ 4-5 ବର୍ଷ ପୂର୍ବ କଥା କହିବେ, ଆମର ଗରମ ଏଇ ମେ ମାସରେ ମାନେ ୟୁଜୁଆଲି ସେଇ 15-16 ଡିଗ୍ରୀ ଟୁ ବେଶୀ ଯାଏନି। କିନ୍ତୁ ସଡନଲି ମାନେ ଗୋଟେ 25 ଆଣ୍ଡ ଆବଭ ଟେମ୍ପରେଚରଟା ବହୁତ ଅନୟୁଜୁଆଲ ଲଣ୍ଡନର ଏଇ ଟାଇମରେ ପର୍ଟିକୁଲାରଲି। ମାନେ ଅଗଷ୍ଟ, ଜୁଲାଇ ଅଗଷ୍ଟ ବେଳକୁ ଟିକେ ଗରମ ହୁଏ, କିନ୍ତୁ ଏତେ ଜଲ୍ଦି ଏଥରକ ହିଟ୍ ୱେଭ୍ ଟା ଯୋଉ ଆସିଛି, ସେଟା ଟିକେ ମୁସ୍କିଲ ହଉଛି ମ୍ୟାନେଜ କରିବାର। କାହିଁକି ନା ଆପଣ ଯୋଉଟା ରିଜନ, ତାର ରିଜନ ତ ଓଭରଅଲ ଆମେ ରିଜନ ଜାଣିଛୁ, because of global warming. Global warming ଯୋଉ ହଉଛି, ସେଇଥି ପାଇଁ ହିଁ ସବୁ ଏଇ ଯୋଉ ଜିନିଷ ଗୁଡା ମେନଲି ହଉଛି। କିନ୍ତୁ ଆପଣ ଗୋଟେ ଭଲ ଜିନିଷଟା ଯୋଉଟା ମେନ୍ ତାର କଜ ମେନସନ କଲେ, ସେଟାକୁ କୁହନ୍ତି ହିଟ୍ ଡୋମ୍। ହିଟ୍ ଡୋମ୍ ଯୋଉଟାକୁ ଆମେ ହିନ୍ଦୀରେ କହୁ ଉଷ୍ମା ଗୁମ୍ବଦ, ଯେଟା ଆମେ ଛୋଟବେଳେ ପଢୁଥାଉ। ଉଷ୍ମା ଗୁମ୍ବଦ ମାନେ ଆପଣ ଭାବନ୍ତୁ ଗୋଟେ ପ୍ରେସର କୁକରଟା ଅଛି। ପ୍ରେସର କୁକରରେ ଆପଣ ଯଦି ବଏଲ ହଉଥିବ, ପାଣିଟା ବଏଲ ହଉଥିବ ହଉଥିବ ହଉଥିବ, ତାର ମାନେ ଯୋଉ କ୍ୟାପଟା ଲାଗିଛି, ତ ସେଇ ଯୋଉ ପ୍ରେସରଟା ଜେନେରେଟ ହୁଏ, ସେଟା ବହୁତ ଗୁଡା ହିଟ୍ କରାଇଦିଏ। ତ ସେଇଟା ହିଁ ଲଣ୍ଡନ ଆଉ ୟୁରୋପରେ କିଛି କିଛି ଜାଗାରେ ହଉଛି। ଗୋଟେ ଗୋଟେ ଜାଗାରେ ସେ ଯୋଉ ପ୍ରେସରଟା it keeps on generating and as a result of that ବହୁତ ମାନେ ହିଟ୍ ୱେଭ୍ ଟା ଫੈଲି ଯାଇଛି ନା ଏଠି। ମାନେ ମାନଙ୍କର ଆପଣ ମାନେ ବହୁତ ଜଣ ମାନେ ମତେ ପଚାରିଛନ୍ତି କି ଆମର ଇଣ୍ଡିଆରେ ବି ତ 30-35 is nothing, ଆମର ଓଡ଼ିଶାରେ ତ 40-45 ପହଞ୍ଚୁଛି। କିନ୍ତୁ ଆମେ ଯୋଉଟା ଏଠି ଆପଣ ଯୋଉଟା କହିଲେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ କି ଲଣ୍ଡନ କିମ୍ବା ୟୁରୋପ ଏତେ ପ୍ରିପେୟାର୍ଡ ନୁହେଁ। We are ଲଣ୍ଡନ ଗୋଟେ ଜାଗା ଯୋଉଟା କି ମାନେ 20 କି 25 ଡିଗ୍ରୀରୁ ବେଶୀ ଟେମ୍ପରେଚର ର ପ୍ରିପାରେସନ ନାହିଁ। ଆପଣ ଏଠି ଘର ଗୁଡା ଦେଖୁଥିବେ, ଘରରେ ଯୋଉ the way it is being built, ୟାର ଇଏ ବିଲ୍ଡ ର ଗୋଟେ ଏମ୍ ଅଛି କି ହିଟ୍ ଟାକୁ ଇନ୍ସୁଲେଟ, ମାନେ ହିଟ୍ କୁ ଆଟ୍ରାକ୍ଟ କରିବାର ତାର କନଷ୍ଟ୍ରକ୍ସନ ହେଇଥାଏ। ଦ ଆର୍କିଟେକ୍ଚର ଆଣ୍ଡ ଏଭ୍ରିଥିଙ୍ଗ ସେଟା କେମିତି ବନା ହେଇଛି, ମାନେ ଆପଣ ଭାବନ୍ତୁ ହସ୍ପିଟାଲ ହଉ, କ୍ଲିନିକ ହଉ, ଘର ହଉ, ଏ ସବୁର ଏମିତି ଆର୍କିଟେକ୍ଚର ବନା ହେଇଛି କି ଏମାନେ ହିଟ୍ କୁ ପ୍ରିଜର୍ଭ କରିବେ, କାରଣ ଏଇଟା ଥଣ୍ଡା ଜାଗା। ତେଣୁ ଆପଣ ଦେଖନ୍ତୁ, ଆମର ମାନେ ଇଣ୍ଡିଆରେ ଫର ଏକ୍ସାମ୍ପଲ ଆମର ଏୟାର କଣ୍ଡିସନର ସବୁଠି ଅଛି। ଏଠି କିନ୍ତୁ ଏସି ର କନସେପ୍ଟ ନାହିଁ। It's rather we have heater, ମାନେ ପ୍ରତି ଘରରେ ହିଟର ଟା ମଷ୍ଟ, କିନ୍ତୁ ଏୟାର କଣ୍ଡିସନ ନାହିଁ। ତାପରେ ଘର ଗୁଡା ଏମିତି ବନା ହେଇଛି ଯେମିତି ଛୋଟ ଛୋଟ ୱିଣ୍ଡୋ, ମାନେ ତା ଦେହରେ ଭେଣ୍ଟିଲେସନ ଏତେ ନାହିଁ, କାରଣ ହିଷ୍ଟୋରିକାଲି ମାନେ London is a very cold country। ତ ଏମିତି ବନା ହେଇଛି ଯେମିତି ହିଟ୍ ଟାକୁ ପ୍ରିଜର୍ଭ କରିବ, ମାନେ ଇନ୍ସୁଲେସନ ଥିବ, ଯିବନି।
ତେବେ ଡକ୍ଟର ଭାଗ୍ୟଶ୍ରୀ, ଏମିତି ବି ଆମେ ଶୁଣୁଛୁ ଯେ ସେଠି ଯୋଉ ପ୍ରସିଦ୍ଧ ମେଟ୍ରୋ ଟ୍ରେନ୍, ଦ ଟ୍ୟୁବ୍ ଯୋଉ ଟ୍ରେନ୍, ସେଠି ବି ଏସି ପ୍ରାୟ ନଥାଏ, ଏସି ନଥାଏ।
ତେଣୁ ସେଇ
କିନ୍ତୁ ବର୍ତ୍ତମାନ ସମୟରେ ଲୋକ ଟ୍ରାଭେଲ କରୁଛନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଗରମ ଅନୁଭୂତ କରୁଥିବେ।
ନା, ନା।
ଆମେ ଯୋଉ ଭିଜୁଆଲ ଗୁଡ଼ା ଦେଖୁଥିଲୁ, ଲୋକମାନେ ମୋଷ୍ଟଲି ସୁଇମିଂ ପୁଲ୍ ପାଖରେ ଯାଉଛନ୍ତି ଆଉ ପାର୍କରେ ବସୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ଯେ ତାଙ୍କ ପାଇଁ ଯେମିତି କହିଲେ ଏଇଟା ଗୋଟେ ଅନ୍ୟୁଜୁଆଲ ଜିନିଷ ବୋଲି କହିପାରିବା। ଆଉ ଗୋଟେ ଜିନିଷ ନିଶ୍ଚୟ ଭାବରେ ଡକ୍ଟର ଭାଗ୍ୟଶ୍ରୀ ପଚାରିବି, ଯେମିତି କୁହାଯାଉଛି ପାଣିପାଗ ତରଫରୁ ଯେ ସେଠି ଗୋଟେ ଟ୍ରପିକାଲ ନାଇଟ୍, ମାନେ ରାତିରେ ଗରମଟା ବି କମୁନି, 20 ଡିଗ୍ରୀରୁ କମୁନି, ଯେଉଁଟାକି ନ୍ୟାଚୁରାଲି ଲଣ୍ଡନବାସୀଙ୍କ ପାଇଁ ଗୋଟେ ଅନ୍ୟୁଜୁଆଲ ଜିନିଷ। ତେଣୁ ଆପଣ ସେଟା ଫିଲ୍ କରିଛନ୍ତି କି, ଯେଉଁ ରାତିରେ ଯେଉଁ ଗରମଟା ଲାଗିବାଟା ବେଶୀ?
ନିଶ୍ଚୟ, ନିଶ୍ଚୟ। ଏବେ ଗରମଟା ଟୋଟାଲି କମୁନି। ମାନେ ଏଇଟା ଦେଖନ୍ତୁ, ଲାଷ୍ଟ ଇୟର ବି ଆମର ଟିକେ ହିଟ୍ ୱେଭ୍ସ ହେଇଥିଲା, କିନ୍ତୁ ଜୁଲାଇ ଟାଇମରେ ବେଶୀ ହେଇଥିଲା। ମେରେ ମାନେ ଗୋଟେ ଅନୟୁଜୁଆଲି ଏଇ ମେ ମାସରେ ଆମେ ଏତେ ଏଇଟା ଏକ୍ସପେକ୍ଟ କରୁନଥିଲୁ। ଆଉ ଯେମିତି କି ଆପଣ କହିଲେ, ରାତିରେ ଟିକେ ଟେମ୍ପରେଚରଟା ଡାଉନ ହେଇଯାଏ, କିନ୍ତୁ ଗତ 2-3 ଦିନ ହେଲା ମାନେ ରାତିରେ ବି ଟେମ୍ପରେଚର ଡାଉନ ହଉନି, which is causing a lot of chaos। ତାପରେ ସ୍ପେଶାଲି କାମ ପ୍ଲେସରେ, ମାନେ ଯୋଉ କର୍ପୋରେଟ ବିଲ୍ଡିଂସ ତ ଏବେ ରିସେଣ୍ଟଲି ସେମାନେ ଏୟାର କଣ୍ଡିସନିଂ କରୁଛନ୍ତି, କିନ୍ତୁ ଏଠି ଆପଣ ଭାବନ୍ତୁ ଯୋଉ ଗୋଟେ ଗୋଟେ ହସ୍ପିଟାଲ, ଜିପି ପ୍ରାକ୍ଟିସେସ୍, ଏ ସବୁ ଭିକ୍ଟୋରିଆନ ଟାଇମରେ, ମାନେ 1800ରେ ସେଇ ବିଲ୍ଡିଂସ ଗୁଡା ବନା ହେଇଛି। ସୋ ବିଲ୍ଡିଂସରେ ଏମିତିରେ ବି କାପାସିଟି ନାହିଁ ଭେଣ୍ଟିଲେସନ ପାଇଁ, ପ୍ଲସ୍ ଏୟାର କଣ୍ଡିସନ ନାହିଁ। ତ ସେଥିପାଇଁ ମାନେ ବହୁତ ହି ବେଶୀ ଏବେ ବହୁତ ଜଣ ହସ୍ପିଟାଲାଇଜ ବି ହେଇଛନ୍ତି। ଆପଣ earlier, I think you mention ତାଙ୍କର ଯୋଉ ରେଡ୍ ଆଲର୍ଟ, ତ ଗଭର୍ଣମେଣ୍ଟ NHS ଆଉ ପବ୍ଲିକ ସିକ୍ୟୁରିଟି ଥ୍ରୁରୁ ଯୋଉଟା ମାନେ ଆନାଉନ୍ସ ହେଇଛି, ଆମର ସେଟା ତିନିଟା ଅଛି, ଗୋଟେ ଆମ୍ବର, ରେଡ୍ ଆଉ ଗ୍ରୀନ। ଆମ୍ବର ମାନେ ଅରେଞ୍ଜ, ଗ୍ରୀନ ମାନେ ଭଲ, ରେଡ୍ ମାନେ ରେଡ୍ ଆଲର୍ଟ। ତ ସ୍ପେସିଫିକଲି ଗତ କିଛି ଦିନ ହେଲା ରେଡ୍ ଆଲର୍ଟ କରାଯାଉଛି। ସମସ୍ତଙ୍କୁ କୁହାହଉଛି ତମେ ଘରେ ରୁହ, ଆପ୍ରୋପ୍ରିଏଟଲି ହାଇଡ୍ରେଟ କର। ଆଉ ଟ୍ୟୁବରେ ତ ମାନେ ବହୁତ ଆମର
ଭାଗ୍ୟଶ୍ରୀ, ଆପଣ ଯେମିତି କହୁଛନ୍ତି, ଆପଣ ନିଜେ ଫିଲ୍ କରୁଛନ୍ତି, ବହୁତ ଭଲ କଥା ଯେ ଆମେ ଆପଣଙ୍କ ସହିତ ଯୋଡ଼ି ହୋଇପାରିଲୁ, ଆମେ ଜାଣିପାରିଲୁ। ଯେମିତି ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଲଣ୍ଡନରେ ବହୁତ ଗରମ ହେଉଛି, କିନ୍ତୁ ଆମେ ବହୁତ ଆପଣଙ୍କ ସାଙ୍ଗେ ଯୋଡ଼ି ହୋଇପାରିଲୁ, ଆପଣ କ'ଣ ଫିଲ୍ କରିପାରୁଛନ୍ତି ଆମେ ସେଇଟା ଦେଖିପାରିଲୁ। ନିଶ୍ଚିନ୍ତ ଭାବରେ କହିପାରିବି ଯେ ବର୍ତ୍ତମାନ ଲଣ୍ଡନରେ ରହିକି ବି ଆପଣ ଓଡ଼ିଶାରେ ଯେଉଁ ଗରମଟା ହେଇଛି ତା ସହିତ ବର୍ତ୍ତମାନ ଗୋଟେ ପ୍ରକାର କମ୍ପେୟାର ବି କରିପାରୁଥିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ତ ତଥ୍ୟ ପାଇଁ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।